ଜୟ ଜଗନ୍ନାଥ। ଆଜି ପବିତ୍ର ଜ୍ୟଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ଘରେ ବି ଆଜି ମୋ ସ୍ୱାମୀ ଆଉ ସେ ବାପ ପୁଅଙ୍କର, ମାନେ ମୋ ପୁଅ ଆଉ ତା ବାବା, ଦୁଇ ଜଣଙ୍କର ଆଜି ଜ୍ୟଷ୍ଠ ପୂର୍ଣ୍ଣମୀ। କାଲି ଯାଇକି ସକାଳେ ଯାଇକି ସନ୍ଧ୍ୟାବେଳେ ଯାଇକି ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ କି ପୁଅର ଗୋଟେ ଦୁଇଟା ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ, ଆଉ ତା ବାବାଙ୍କର ଗୋଟେ 1/3 ପ୍ୟାଣ୍ଟ। ତା ବାବା ମନା କଲେ, କହିଲେ ନାଇଁ, ମୋର ଦରକାର ନାହିଁ ଏବେ କିଛି, ମୋର ଅଛି ବହୁତ ପ୍ୟାଣ୍ଟ ଅଛି, ମୋର କିଛି ଦରକାର ନାହିଁ। ହଉ, ଠିକ୍ ଅଛି। ସେ ତାଙ୍କର ଖାଲି ଗୋଟେ 1/3 ପ୍ୟାଣ୍ଟ ଗୋଟେ କିଣିକି ଆଣିଲେ। ମୁଁ ଏଇଖିଣିକା ସକାଳୁ ଗାଧୁଆ ପାଧୁଆ କରିସାରିଲିଣି। ଗାଧୁଆ ପାଧୁଆ କରିକି ଆସିକି ଏବେ ଆସିକି ଟିକେ ଚାହା ବସେଇବି, ଟିକେ ଚା ପିଇବୁ ଆମେ ଦୁଇ ଜଣ। ତାପରେ କ୍ଷୀରି ଟିକେ କରିବି। ଆଉ ଆମର କ୍ଷୀରି ଆଉ ଚକୁଳି ପିଠା ହେଇକିରି ଆମର ପୂଜା ହୁଏ, କିନ୍ତୁ ଆଜି ଆଉ ଚକୁଳି କରିବିନି। ରଜର ପିଠଉ ଏପର୍ଯ୍ୟନ୍ତ ବି ଅଛି, ଆହୁରି ଟିକେ ନାକୁ ଅଛି। ଆଜି ଆଉ ଚକୁଳି ପିଠା କରିବିନି, ଭାବିଛି ଟିକେ ଛଣା ପିଠା କରିବି। ସକାଳୁ ବର୍ତ୍ତମାନ ଅଳ୍ପ ଟିକେ 4ଟା ଖଣ୍ଡେ କି 5ଟା ଖଣ୍ଡେ ପିଠା କରିକି ପୂଜା କରିଦେବି, ତାପରେ ପୁଣି ପରେ କରିବି। ଆଉ ଏବେ ଆସିଲି ଚାହା ବସେଇବାକୁ। ଚା ଟିକେ ବସେଇକି ଚା ଟିକେ ପିଇଦିଏ, ତାପରେ ଠାକୁର ପୂଜା ସାରିବି, ତାପରେ ଯାଇକି କ୍ଷୀରିଟା ବସେଇ ଦେଇକି ଠାକୁର ପୂଜା କରିବି, ତାପରେ ଯାଇ ଯାହା କରିବା କଥା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ହଉ, ମୁଁ ଚାହା ଟିକେ ବସେଇ ସାରି ଚା ଟିକେ ପିଇ ସାରିକି ଆଗ ଟିକେ ଗାଡ଼ିରେ ଟିକେ ମାନେ ଇଞ୍ଜିନରେ ଟିକେ ଆଗ ଟିକେ ତେଲ ପଡ଼ିଯାଉ, ତାପରେ ଗାଡ଼ି ମାଡ଼ି ଚାଲିବ। ଆଜି ତ ବର୍ଷା ହେବା କଥା, କୁହନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ହୁଏ। କିଏ ଜାଣିଛି ବର୍ଷା ହେବ କି ଗୁଳୁଗୁଳି ହେବ କି ଗରମ ହେବ, ବର୍ଷା ହେବ କି କ'ଣ ତାକୁ କୁହନ୍ତି, ବର୍ଷା ହେବ କି ବିଜୁଳି ବର୍ଷିବ, କିଏ ପାଣି ବର୍ଷିବ କି ବିଜୁଳି ବର୍ଷିବ କିଏ ଜାଣିଛି। ଯାହା ପ୍ରକୃତିର ନିୟମ, ଆମେ ତା ସହିତ ଚାଲିବା। ଠିକ୍ ଅଛି, ଯାଉଛି ଚାହା ବସେଇବି। ମୋର ତ ସବୁଦିନ ରାତିରେ ମୁଁ ପୁରା ଗ୍ୟାସ୍ ପୋଛା, ଘର ପୋଛା, ସବୁ ବାସନ ବି ରଖେନି ମୁଁ। ରୋଷେଇ ଘର ଅଇଁଠା ବାସନ ରଖେନି। କାମବାଲି ତ ସେ ମାଜେ। ମୁଁ ଗୋଟେ କୁଣ୍ଡରେ, ମୋର ଗୋଟେ ରସ କୁଣ୍ଡ ଅଛି, ସେ ରସ କୁଣ୍ଡରେ ସବୁ ବାସନକୁ ଅଇଁଠା ଛଡ଼େଇ ଦିଏ, ଅଇଁଠା ଛଡ଼େଇ ବାହାର କରିଦିଏ। ଆଗେ ମାଜି ଦେଉଥିଲି, ଏ ନୂଆ ଘରକୁ ଆସିଲା ପରଠୁ ମାନେ ଅଇଁଠା ବାସନ ମୁଁ ମାଜିଦିଏ ରାତିରେ। କିନ୍ତୁ ମୋ ନାନୀ ପାଟି କଲା, କହିଲା ତୁ ତ ବାସନ ମାଜିବୁ, ତାକୁ ଆଉ କାଇଁ ରଖୁଛୁ? ଠିକ୍ ଅଛି। କହିଲା ତୁ ଅଇଁଠା ଛଡ଼େଇକିନା ରଖିଦେ ଯେମିତି ରଖୁଥିଲୁ ତଳେ। ଠିକ୍ ଅଛି, ସେଇଆ କରିବି। ଆଉ ପୁଣି ଏବେ ସେଇଆ କରୁଛି, ଅଇଁଠା ଛଡ଼େଇ ଦେଇକିନା ରଖିଦେଉଛି, ସେ ତାର ଆସିଲେ ବାସନ ମାଜୁଛି। ଆଉ କିନ୍ତୁ ମୋର ଘର ରାତିରେ ରୋଷେଇ ଘର ପୁରା କ୍ଲିନ୍ ହେବା କଥା ହବ ନା, ମୋତେ ପସନ୍ଦ ଲାଗେ। ସକାଳୁ ଥରେ ରୋଷେଇବାସ ସାରିବି, ମାନେ ଖିଆପିଆ ସରିବ, ଥରେ ରୋଷେଇ ଘର ପୋଛା ହବ, ପୁଣି ରାତିରେ ଥରେ ପୋଛା ହବ। ଦିନକୁ ଦୁଇଥର ମୋର ପୋଛା ହବ। ଗ୍ୟାସ୍ ଘିଅଟା ଗୋଟେ କୋଉଦିନ ଗୋଳେଇବି। ଏତିକ ରଖିଛି ଘିଅ ଗୋଳେଇବା ପାଇଁ, ସର ପକେଇଛି, ଗୋଳେଇ ସାରନ୍ତିନି। ଖୁଡ଼ି ଶାଶୁ ଇଏ ଯାଇଥିଲେ ଗାଁକୁ, ଖୁଡ଼ି ଶାଶୁ ଦେଇଥିଲେ ମୋ ପାଇଁ ପୁରା ଗୋଟେ ବଡ଼ ହର୍ଲିକ୍ସ ବୋଟଲ। ଏଇ ବଟଲରେ ପୁରା ଗୋଟେ ବଟଲ ପୁରା ଘିଅ ଦେଇଥିଲେ ମୋତେ। ସେଥିରୁ ମୁଁ ଅଧା ରଖିଥିଲି, ଖରା ଗରମ ହେଉଛି, ମୁଁ ତ କେହି ବେଶୀ ଘିଅ ଖାଇବେନି ନା, ସେଥିପାଇଁ ମୁଁ ଅଧା ରଖିଦେଇଥିଲି, ଠାକୁର ପୂଜା ପାଇଁ ଅଧା ରଖିଦେଇଥିଲି। ଠାକୁର ପୂଜା ପାଇଁ ଅଧା ରଖିଲି, ଆଉ ଅଳ୍ପ ଟିକେ ଖାଇବା ପାଇଁ ଖାଲି ଅଳ୍ପ ଟିକେ ବାହାର କରିକି ରଖିଛି। ହଉ, ମୁଁ ଚାହା ବସେଇ ସାରେ। ବ୍ରସ୍ କରୁନ, ବ୍ରସ୍ କରୁନ। ଚା ବିସ୍କୁଟ ଟିକେ ଖାଇବାକୁ ପଡ଼ିବ।
ଆସିବ ନା?
କିଏ?
ଶାନ୍ତି। ତୁମ କଣ ଲାଗୁଛି, ଆସିବ? ତୁମକୁ ଲାଗୁଛି? ହୁଁ? କଣ କରୁଛୁ ନା ଚୁପଚାପ ବସିଲା? କଣ ଆସିବ? ଘରଟା ଓଳେଇକି ପୋଛିବ ନା? ମୁଁ ଗାଧେଇ ପଡ଼ି ସାରିଲାଣି, ପୁଣି ମତେ ଘର ଓଳେଇବା ପାଇଁ ପଡ଼ିବ। କ୍ଷୀରିଟା ବସେଇକି, କ୍ଷୀରିଟା ବସେଇବି।
ଗାଧେଇ ସାରିଛ?
ହଁ।
ଗାଧେଇ ସାରିଲଣି ନା?
ଏ ସକାଳୁ ସକାଳୁ ତ ଏତେ ଗରମ ହେଲାଣି କୁହନି ଯେ। ଆଉ ରୋଷେଇ ଘରେ ଟିକେ ଚାହା କରିକିନା ଆସିଲା ବେଳକୁ ଦେହ ପୁରା ଝାଳ ବୁଡ଼ୁ ବୁଡ଼ୁ ହେଇଯାଉଛି। ଆଉ କଣ, ଆଜି ଦେବସ୍ନାନ ପୂର୍ଣ୍ଣିମା, ଟିକେ ଆଜି ବର୍ଷା ହେବା କଥା।
କଣ କହୁଛୁ? ଖାଲି ବହୁତ ଛୁଟି ଛୁଇଁ ଜାଣି 30ଟା ଜିଲ୍ଲା।
କୋଉ ତା ଦେହରେ ଆମର ଅଛି।
30ଟା ଜିଲ୍ଲା।
କଟକ, ଭୁବନେଶ୍ୱର।
ସବୁ ରହିଲା। ଆଉ ଭୁବନେଶ୍ୱର ସବୁଦିନ ବର୍ଷା ହୁଏ।
ହଁ। ବର୍ଷାକୁ କିଏ ହରଣ ଚାଳ କରି ନେଇପାରୁଛି?
ହରଣ ଚାଳ।
ଯୋଉ ଯୋଉ ଜାଗା ଟିକେ ବର୍ଷା ପକେଇ ଦଉଛି, ସେ ଲୋକମାନେ ଏତେ ଖୁସି ହଉଛନ୍ତି ଯେ କୁହନି। ଓ ବର୍ଷା କାନରେ ବର୍ଷାର ଶବ୍ଦ ବାଜିଲା ବେଳକୁ କି ସୁନ୍ଦର ଲାଗୁଛି, ଓହୋ।
ଭୁବନେଶ୍ୱର ଜୋର ହଉଛି ସବୁଦିନ ହଉଛି।
ଖାଇବ କଣ? ଜଳଖିଆ କଣ କରିବି? ଏ କାକରା ଯୋଉ ଛାଣିବି ଖାଇଦେବ। କିମ୍ବା ଖାଇବ କି ନାହିଁ, ତାପରେ କଣ କରାଯିବ? ତ ଅରୁଆ ରୋଷେଇ କରିବ। କ୍ଷୀରିଟା ବସେଇଦେଲିଣି ଆଉ, କାରଣ କୁକରଟା କେଉଁଠି ଅଛି ମୁଁ ତାକୁ ପାଉନି। ଏଇ ହାଣ୍ଡିରେ ଏକାଥରେ କରିଦେବି। କାଜୁ ଦୁଇଟା ଭାଜିଦିଏ। ଏଇଟା ବି ମୋର ନୂଆ ହାଣ୍ଡିଟା। କାଜୁ ଭାଜିଦେଲି। ତେଜପତ୍ର, ଏଇଟା ହେଉଛି ବାସୁମତୀ ଚାଉଳ। ସକାଳୁ ଆମର ଏଠି ପରିବା ବାଲା ପୁରା 7ଟା 8ଟା ପରିବା ବାଲା ପୁରା ପଳେଇ ଆସନ୍ତି। ପରିବାର କୌଣସି ପ୍ରୋବ୍ଲେମ୍ ନାହିଁ। ମାନେ ମୁଁ କେବେ ଛତ୍ର ବଜାର ଯାଏନି ପରିବା କିଣିବାକୁ, ଘର ପାଖରେ ସବୁ ପଳେଇ ଆସୁଛନ୍ତି ନା।
ଚାଉଳଟାକୁ ଟିକେ ଭାଜିଦେବା, ଟିକେ ଲୁଣ ପକେଇକି ହାଫ୍ କେଜି ସୁଜିର ଯନ୍ତଣୀ କରିବି। ପାଣି ଫୁଟିଗଲାଣି। କ୍ଷୀର ପକେଇ ଦେଇଛି। ଆଉ ଟିକେ ଖରାଟା ପଡ଼ୁଛି ନା, ସେଥିପାଇଁ ସେମିତି ଦିଶୁଛି। କ୍ଷୀର ପକେଇ ଦେଇଛି। କ୍ଷୀରଟା ଫୁଟିଗଲେ ତାପରେ ତାକୁ ଗ୍ୟାସଟାକୁ କମେଇବି, ମିଲ୍କ ମେଡ଼୍ ପକେଇବି। ଆଉ ଏପର୍ଯ୍ୟନ୍ତ ହେଇଗଲେ ସେ କାମବାଲି ଆସିନି, ଆଉ କ'ଣ କରିବି? ପୁଣି ଘର ଫର ସବୁ ଝାଡ଼ୁ କରୁଛି। ଏଥରକ ମିଲ୍କ ମେଡ଼୍ ମୁଁ ବଡ଼ ଡବା ଆଣିନି, ଗୋଟେ ଛୋଟ ପ୍ୟାକେଟ୍ ଗୋଟେ ନେଇ ଆସି, କାହିଁକିନା ରହିକିନା ସେ ନଷ୍ଟ ହେଇଯିବ। ଟିକେ ଟିକେ ସବୁ ବହୁତ ନଷ୍ଟ ହେଉନି, ଅଳ୍ପ ଅଳ୍ପ ନଷ୍ଟ ହେବ। ସେଥିପାଇଁ ମୁଁ ଏଇ ପ୍ୟାକେଟ୍ ଗୋଟେ, ଛୋଟ ପ୍ୟାକେଟ୍ ଗୋଟେ ନେଇ ଆସିଛି। ଛୋଟ ପ୍ୟାକେଟ୍ ମାନେ ଏଇଟା ଦୁଇଥର ଖଣ୍ଡେ ହେବ ଏ ମିଲ୍କ ମେଡ଼୍ଟା। ଛୋଟ ପ୍ୟାକେଟ୍ ଗୋଟେ ଆଣିଛି, ଏଇ ପ୍ୟାକେଟ୍ଟା। କ୍ଷୀରିଟା ଫୁଟିଗଲେ କ୍ଷୀରିଟା ଫୁଟିଯାଉ ଟିକେ, ନ ଜଗିଲେ ପୁରା ସେ ଉତୁରି ପଶିବ। କେତେ ଝାଳ ଦେଖୁଛନ୍ତି, କେତେ ଝାଳ ସକାଳୁ ସକାଳୁ। ଆଉ ଇଏ କ'ଣ ଦେବସ୍ନାନ ପୂର୍ଣ୍ଣମୀ ଆଜି କହୁଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣମୀରେ ଆଜି ହେବ ବର୍ଷା। ବର୍ଷା କ'ଣ ଭଗବାନ ଟିକେ ବର୍ଷା ହେଲେ କରନ୍ତେ ଟିକେ। ଏତେ ଗରମ ହେଉଛି ଭାରି। କାଲି ସନ୍ଧ୍ୟାବେଳେ ପୁରା ଘଡ଼ଘଡ଼ ଘଡ଼ଘଡ଼ ହେଇକିନା ଆସିଲା, କିଛି ବର୍ଷା ଫର୍ଷା କିଛି ନାହିଁ। ଏତେ ବିରକ୍ତ ଲାଗୁଛି ନା। ଭୁବନେଶ୍ୱର ଆଡ଼େ କୁଆଡ଼େ ବହୁତ ଜୋରେ ବର୍ଷା ହେଉଛି। ଭୁବନେଶ୍ୱରରେ କାଲି ବି ବର୍ଷା ହେଇଛି, ପରଦିନ ବି ସେଠି ବର୍ଷା ହେଇଛି। ପରଦିନ ଆମର ଏଠି ବର୍ଷା ହେଇଛି, କିନ୍ତୁ ଏତେ ବି ମାନେ ଭଲସେ ବର୍ଷା ହେଇନି, ଅଳ୍ପ ସମୟ ବର୍ଷା ହେଇଛି, ଚଳିବ। କାଲି ଗୋଟେ ଦିନ ଏତେଟା ଗରମ ଲାଗିଲାନି। ଘର ଓଳେଇବି, ତାକୁ ପୁଣି ଘର ପୋଛିବି, ଯେହେତୁ ଜ୍ୟଷ୍ଠ ପୂର୍ଣ୍ଣମୀ ଆଜି। ଆଉ ଘର ଗୁଡ଼ା ଟିକେ ପୋଛିବି, ପାହାଚ ଫାହାଚ ଗୁଡ଼ା ୟାଙ୍କୁ ଦେଇଦେବି, ସେ ପୋଛାପୋଛି କରିଦେବେ। ପୋଛିବେନି, ଝାଡ଼ୁ ମାରିଦେବେ। ମୁଁ ଘର ଗୁଡ଼ା ଝାଡ଼ୁ ମାରିଦେଇ ଘରଟା ପୋଛିବି। ଏପର୍ଯ୍ୟନ୍ତ ହେଲାଣି ତାର ଦେଖା ନାହିଁ। କେତେ ବିରକ୍ତ ସେ କରୁଛି। ଆସିବ ଯେ ପୁରା ଏକଦମ ଖରା ପୁରା, ସେତେବେଳେ ଯୋଉ କାମ କରିବା କଥା, ତୁ ସକାଳେ ଆସି କାମ କରିଦେଇ ପଳା ନା, ପୁରା ଏକଦମ ଗରମରେ ଆସି କାମ କରିବ, ବୋଉ ମୋ ଦେହ କ'ଣ ହେଇଯାଉଛି। ବିରକ୍ତ ଲାଗୁଛି ସତରେ ଏମାନଙ୍କ ଉପରେ। କ୍ଷୀରିଟା ମୋର ହବା ହେଇ ଆସିଲାଣି ପ୍ରାୟ। ଚିନି ଏବେ ପକେଇ ଦେଇଛି। ଏଠି ଏବେ ମିଲ୍କ ମେଡ଼୍ ପକେଇ ଦେଇଛି। ମିଲ୍କ ମେଡ଼୍ଟା ପକେଇଦେଲେ ପୁରା କ୍ଷୀରିର ପୁରା କଲର୍ ଚେଞ୍ଜ।
ସାଙ୍ଗେ ସାଙ୍ଗେ। ସେଥିପାଇଁ ଦେଖନ୍ତୁ କଲର୍, କ୍ଷୀରିର କଲର୍ ଦେଖନ୍ତୁ। ଏଇଠି ପିଠା ଆଉ କ୍ଷୀରି ଯାଉଛି ଭୋଗ ଲଗେଇବି ଠାକୁରଙ୍କ ପାଖରେ। ମୋ ପୁଅର ପୂଜା କରିଦିଏ ଆଉ ୟାଙ୍କର ଟିକେ ବନ୍ଦାପନା କରିବି। ଆଉ ଚାଲନ୍ତୁ ଯିବା। ଏଇଠି ମୋ ପୁଅ, ତାର ଏଇଟା ନୂଆ ଟି ସାର୍ଟ ଆଉ ପ୍ୟାଣ୍ଟ। ପୂଜା ହେଇଗଲା ଆମର, ଠାକୁର ପୂଜା ହେଇଗଲା। ବାପ ପୁଅ ଦୁଇ ଜଣଙ୍କର ପୂଜାପୂଜି କରିଦେଲି। ଚାଲନ୍ତୁ ଯିବା ଖାଇବେ ଏଇଖିଣିକା। ମୋ ପୁଅକୁ ସମସ୍ତଙ୍କୁ ଭୋକ ହେଲାଣି। ଆସିକି ଟାଇମ୍ ହେଲାଣି 10:30 ହେଇଗଲାଣି। ମୁଁ ଆଳୁ ତରକାରୀ ବି ବସେଇ ଦେଇଛି, ଏକାଥରେ ସବୁ କାମ ସରିଗଲା। ଖାଲି ଖାଇ ପିଇ ସାରିଲା ପରେ ପଛରେ ରୋଷେଇ ହେବ। କ'ଣ କରିବି ଆଉ, ପୂଜାପୂଜି କାମ ତ ଟିକେ ଡେରି ହେବ, ଆଉ କ'ଣ କରିବା। ହଉ, ମୁଁ ଆଗ ତାଙ୍କୁ ଖାଇବାକୁ ପିଇବାକୁ ଦେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ହେଲା, ଖାଇବା ପିଇବାକୁ ଆଗ ଦେଇସାରେ ତାପରେ ପୁଣି। ଏଇଟା ଗୋଟେ ନଡ଼ିଆ କୋରଣା, ଏତେ ବଢ଼ିଆ କୋରି ହେଉଛି ନା ଏଥିରେ, ଦେଖାଉଛି ଏଇଟା। ଏଇ କୋରଣାଟା ଏଇଟା ଆଗେ ମୁଁ ତ ଜମା ନଡ଼ିଆ କୋରି ପାରୁନଥିଲି। ତଳେ ବସିକି ନଡ଼ିଆ କୋରିବାଟା ମୋ ପାଇଁ ବହୁତ ମାନେ କଷ୍ଟକର ପାଠ। କିନ୍ତୁ ଏବେ ଆଉ ମୋତେ ମାନେ ଇଏ ସବୁବେଳେ ଯେତେବେଳେ ପୂଜା ପର୍ବ ହେବ, ୟାଙ୍କୁ କୁହେ, ଇଏ ନଡ଼ିଆ ମୋତେ କୋରିକି ଦିଅନ୍ତି। ବଢ଼ିଆ ନଡ଼ିଆଟା କୋରନ୍ତି ସେ। ସେଥିପାଇଁ ମୁଁ ଏଇଟାକୁ ଆଣିଛି, ବାସ୍ ସ୍ଲାବ୍ ଉପରେ ଥୋଇଦେଲି। ୟାର ଏଇଟା ଅଛି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଅଛି। ଏଇଟାକୁ ଏମିତି ଏପଟେ ବୁଲେଇ ଦେଲେ ଏଇଟା ପୁରା ସେଟ୍ ହେଇଯିବ ଟାଇଲ୍ସରେ। ଆଉ ବଢ଼ିଆ ଠିଆ ହେଇକି ତ ମୋତେ ତ କରିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୋର କ୍ଷୀରି ହେଇଗଲା। କ୍ଷୀରି ଦେଖନ୍ତୁ ମୋର ଏଠି, ଖାଲି ଖାଇଲେ କହିବେ କେମିତି କ'ଣ ହେଇଛି। ପିଠା ଛାଣି ଦେଇଛି, ଆହୁରି ଟିକେ ଯନ୍ତଣୀ ଅଛି, ଆଉ ୟାକୁ ପରେ କରିବି, ଏବେ କରିବିନି। ଆଗ ଖାଇବା ପିଇବା କାମ ସରୁ, ଖାଇବା ପିଇବା କାମ ସରୁ, ତାପରେ ସେଇ ଏସି ରୁମ୍ରେ ବସି ତାକୁ ଜନ୍ତିକିନା ତାପରେ ଆସିବେ, ଏକାଥରେ ପିଠା ଛାଣିଦେବି। ଆଉ ବେଶୀ ସମୟ ଲାଗିବନି, ଅଧଘଣ୍ଟା ଖଣ୍ଡେ ଲାଗିବ ପିଠା ଛାଣିବାକୁ। ତାପରେ ଭାତ ଡାଲମା ରୋଷେଇ କରିବି। ତ ବିନା ପିଆଜ ରସୁଣ ରୋଷେଇ ହେବ ନା, ତେଣୁକରି ଭାତ ଡାଲମା ରୋଷେଇ ହେବ। ଆଉ ହଉ, ମୁଁ ଖାଇବା ପିଇବାକୁ ଦେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସେଇ ସେତେବେଳେ ଆପଣଙ୍କ ସହିତ ଦେଖା ହେଇଥିଲା ବୋଧେ କେତେବେଳେ ମୋ ପୁଅର ପୂଜା କରୁଥିଲି, ବାପ ପୁଅଙ୍କର ପୂଜା କରୁଥିଲି, ସେତିକି ବେଳେ ଆପଣଙ୍କ ସହିତ ଦେଖା ହେଇଥିଲା। ଆଉ ତାପରେ ରୋଷେଇବାସ ସାରିଲି, ପୁଣି ପିଠଉ ଯନ୍ତଣୀ ଆଉ ଟିକେ ଥିଲା, ତାକୁ ସେଠୁ ପିଠା ପିଠା ସବୁ କଲି। ଆଉ କରିବାକୁ ଆଉ ମାନେ ରୋଷେଇବାସ ଦେଖେଇବାକୁ ଆଉ ଭୁଲି ଯାଇଛି। ଭାତ ଡାଲମା କରିଥିଲି, ଭାତ ଡାଲମା ଆଉ କଦଳୀ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଦହି ବାଇଗଣଟା ଥିଲା, ମାନେ ଫ୍ରିଜରେ ଥିଲା ଦହି ବାଇଗଣ ଆଉ ଆମ୍ବ, ପାମ୍ପଡ଼ ଫାମ୍ପଡ଼ ଯେଉଁ ନଥିଲା, ଆମ୍ବ ଏତିକି। ପୁଅ ବି ଖାଇଲାନି, ସେ ତାର ସେମିତି ଶୋଇଲା। ଟିକେ କାକରା ଖାଇ ଦେଇଥିଲା, ଆଉ କହିଲା ନା ମାମା ମୋତେ ଭୋକ ନାହିଁ, ଆଉ ସେ ଖାଇଲାନି। ଆମେ ସବୁ ଖାଇକିନା ତାପରେ ଦ୍ୱିପହରେ ବି ଏତେ ନିଦ ହେଲାନି, କିନ୍ତୁ ହାଲିଆ ଲାଗିଲା ଟିକେ ନାକୁ ଗଡ଼ି ପଡ଼ୁ। ତା ଦେହରେ ନିଦ ହେଉଥାଏ ଭାଙ୍ଗୁଥାଏ, ନିଦ ହେଉଥାଏ ଭାଙ୍ଗୁଥାଏ, ଏମିତି ହେଇକିନା ମୁଁ ସନ୍ଧ୍ୟାବେଳକୁ କାମ ଦାମ ସାରିକି ଶୋଇଛି ଯେ ଶୋଇଛି, ଏବେ 10:30 ବେଳେ ଉଠିଲି ବୋଧେ, 7:30 ବେଳଠୁ ବୋଧେ ମୁଁ ଶୋଇଛି କି କ'ଣ। 7:30 ବେଳଠୁ ଶୋଇଛି ଆଉ ଏବେ ଉଠିଲି। ଉଠିକିରି ଏବେ ଖାଇ ପିଇକି ବାସନ ମାଜି ଆଉ ରୋଷେଇ ଘରଟା ପୋଛିକି ଏବେ କାମ ସାରିକି ଆସିଲି। ମୁଁ କାଲି ଭିଡ଼ିଓଟା ବନ୍ଦ କରିନି, ଯାଉଛି ଭିଡ଼ିଓଟା ଟିକେ ବନ୍ଦ କରିଦେବି। କାମ ଦାମ ସବୁ ସରିଲାଣି, ଯାଉଛି ବନ୍ଦ ବାନ୍ଦ ସବୁ କରିଦେଲା। ସବୁ ବନ୍ଦ ହେଇଛି। ଟିଭି ବନ୍ଦ କରେ। ଆଚ୍ଛା ହଉ, ତାହେଲେ ମୁଁ ଏଠି ରଖୁଛି, ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। କେଉଁଠି କ'ଣ ମୋର ଭୁଲ ରହୁଛି, କେଉଁଠି କେମିତି କ'ଣ ଆଉ କେମିତି କ'ଣ ରେକ୍ଟିଫାଏ କରିବାକୁ ହେବ, ମୋତେ ଜଣେଇବେ। ହଉ, ରହୁଛି। Bye bye, good night, love you.